ଜୟ ଜଗନ୍ନାଥ। ଆଗକୁ ଆସୁଥିବା ଆଉ ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ବଙ୍ଗୋପସାଗରରେ, ସ୍ପେଶିଆଲି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆଉ ସବୁଠୁ ବଡ଼ କଥା କି ଏ ଲଘୁଚାପଟି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଡିପ୍ରେସନ୍ ବା ଅବପାତକୁ ମଧ୍ୟ ଯାଇପାରେ। ତା ସହିତ ଆସନ୍ତା 8 ଦିନ ଯାଏଁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ପ୍ରବଳ ବର୍ଷା, ତା ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ୱେଦର କଣ୍ଡିସନ୍ କ'ଣ ରହିବ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ, ତା ସହିତ ଆଗକୁ ଆସୁଥିବା ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କ ଉପରେ ରହିବ, ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ପାଗ ମୁଖ୍ୟତଃ ଶୁଖିଲା କରିଛି। ଗତକାଲି ଅପରାହ୍ନ ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ପାଗ ଖରା କରିବା ସହିତ ଧୀରେ ଧୀରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇବା ପାଇଁ ଲାଗିଲାଣି। ଆଉ ଏହାରି ମଧ୍ୟରେ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ଆସନ୍ତା 8 ଦିନ ଯାଏଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଯେହେତୁ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ, ଖରା ତାତିର ପରିମାଣ ବୃଦ୍ଧି ପାଇବ, ଏଇଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଜାଣିବା ତ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ରହିବ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପାଖାପାଖି 12ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ଗତ କିଛି ଦିନ ହେଲା ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଥିଲା, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେସବୁ ଜିଲ୍ଲାମାନଙ୍କରେ ଧୀରେ ଧୀରେ ବନ୍ୟା ପାଣି ଛାଡ଼ିବାର ମଧ୍ୟ ସୂଚନା ଆସୁଛି। ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ହ୍ରାସ ପାଇବାର ସୂଚନା ଆସୁଛି। ଆଉ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଏରିଏଲ୍ ସର୍ଭେ ଦ୍ୱାରା କ୍ଷୟକ୍ଷତିର ଆକଳନ କରିସାରିଛନ୍ତି। ବିଡ଼ିଓ, ତହସିଲଦାର ଏବଂ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ସମୀକ୍ଷା କରିକି ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଏଇଆ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି କି କ୍ଷୟକ୍ଷତିର ଆକଳନ ଆସିଲା ପରେ 24 ଘଣ୍ଟା ମଧ୍ୟରେ, ସବୁଠୁ ବଡ଼ କଥା କି ଗୋଟେ ଦିନ ମଧ୍ୟରେ ବା 24 ଘଣ୍ଟା ମଧ୍ୟରେ ସବୁଯାକ କୃଷକ ଭାଇ ଭଉଣୀମାନଙ୍କ, ହିତାଧିକାରୀମାନଙ୍କୁ ଯାହା ବି କ୍ଷତି ହେଇଥିବ ତାହାର ସରକାରୀ ଆକଳନ କରିକି କ୍ଷତିଭରଣ କରାଯିବାର ମଧ୍ୟ ସୂଚନା ଦିଆଯାଇଛି। ତା ମାନେ ଆପଣମାନେ ଫଳ ଫସଲ ଚାଷ କରିଥାନ୍ତୁ କି ପନିପରିବା ଚାଷ କରିଥାନ୍ତୁ କି ଆପଣମାନଙ୍କର ଧାନ ବିଲରେ ଯେଉଁ ତଳି ଯଦି ନଷ୍ଟ ହେଇଥିବ, ତାହାର ମଧ୍ୟ କ୍ଷତିପୂରଣ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଏବେ ଜାଣିବା ଆଗକୁ ଲଘୁଚାପକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି। ଦେଖନ୍ତୁ, ଆସନ୍ତା 9ରୁ 10 ତାରିଖ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆମର ଉତ୍ତର ବଙ୍ଗୋପସାଗରରେ, ଯେଉଁ ଜାଗାରେ ଗତ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଆଚ୍ଛା, ଏ ଜାଗାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ କ'ଣ ହେବ ନା, ପୂର୍ବରୁ ଯେମିତି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଯେଉଁ ଲାଗିକି ରହୁଥିଲା, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ। ତା ମାନେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା 9-10 ତାରିଖ ମଧ୍ୟରେ, ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଲଘୁଚାପର ରୂପ ନେବ 11 ତାରିଖ ସୁଦ୍ଧା। ଆଉ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ 12 ତାରିଖ ସୁଦ୍ଧା ପହଞ୍ଚିବ। ଆଉ ଆଗକୁ ହୁଏତ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଯଦି ଏଇଆ ହେଲା, ତାହେଲେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି 8ରୁ 9 ଦିନ ପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାରି ଫଳସ୍ୱରୂପ ଆଗକୁ ଆଉ ବଡ଼ ବନ୍ୟାର ଆଶଙ୍କା ରହିବ ନାହିଁ।
କାରଣ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ତୀବ୍ର ଗତିରେ ହ୍ରାସ ମଧ୍ୟ ପାଇସାରିଥିବ। ଆଉ ଏମିତି ବି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଖରା ତାତି, ଗୁଳୁଗୁଳି, ଗରମର ପରିମାଣ ଯେହେତୁ ବୃଦ୍ଧି ପାଇବ, ସେଥିପାଇଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ରହିବ, ସ୍ପେଶିଆଲି ଆସନ୍ତା 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ। ଆଚ୍ଛା, ଲଘୁଚାପ ସୃଷ୍ଟି ହେଲା ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ, ଏହା ବର୍ତ୍ତମାନ କହିଲେ ଭୁଲ ହେଇଯାଇପାରେ, କାରଣ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜଣାଇଦେବି, ଯେତେବେଳେ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରୁ କ୍ଲିୟର ଅପଡ଼େଟ୍ ଆସିଯିବ, ଆପଣମାନଙ୍କୁ ଜଣାଇଦେବି କି ଆସୁଥିବା ଲଘୁଚାପର ପ୍ରଭାବ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବା ପାଇଁ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।